ଜୀବନ ଯାତ୍ରା ସାରି ବିଦାୟ ନେଲେ ପ୍ରଣବ ଦା। ଭାରତ ରତ୍ନ, ପଦ୍ମ ବିଭୂଷଣ ଉପାଧିପ୍ରାପ୍ତ ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବେ ଆରପାରିରେ। ସେ ତାଙ୍କ ରାଜନୈତିକ ଜୀବନ କାଳରେ ଅନେକ ଘଟଣା ଓ ଦୁର୍ଘଟଣାର ସମ୍ମୁଖୀନ ହେବା ସହିତ ସେସବୁର ସମାଧାନ ଅତି ନୀରବତାର ସହ ମଧ୍ୟ କରିଥିଲେ। ଦେଶର ସର୍ବତୋର ଉନ୍ନତି ପାଇଁ ସେ ନିଜକୁ ସର୍ବଦା ଉତ୍ସର୍ଗୀକୃତ କରିଥିଲେ ଏବଂ ସେଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କେତେବେଳେ ଦେଶର ଅର୍ଥମନ୍ତ୍ରୀ ହୋଇ ଦେଶର ଆର୍ଥିକ ବ୍ୟବସ୍ଥାକୁ ସମ୍ଭାଳିବା ସହିତ ତ କେତେବେଳେ ରାଷ୍ଟ୍ରପତି ହୋଇ ଦେଶର ମୂଳଦୁଆକୁ ମଧ୍ୟ ସମ୍ଭାଳିଛନ୍ତି।
ଓଡିଶା ସହ ରହିଛି ପ୍ରଣବ ମୁଖାର୍ଜୀଙ୍କର ଏକ ନିବିଡ଼ ସମ୍ପର୍କ। ପଶ୍ଚିମବଙ୍ଗରେ ଜନ୍ମଲାଭ କରିଥିଲେ ବି ସେ ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ। ସେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସମସ୍ତଙ୍କ ପରି ସେ ମଧ୍ୟ ନିଜକୁ ସମର୍ପିତ କରିଦେଇଥିଲେ ମହାପ୍ରଭୁଙ୍କ ନିକଟରେ। ତାଙ୍କ ଦର୍ଶନ ପାଇଁ ଆସିଥିଲେ ଓଡ଼ିଶା। ରାଷ୍ଟ୍ରପତି ଥିବା ସମୟରେ ସେ ଚାରିଥର ଓଡ଼ିଶା ଗସ୍ତ କରିଥିଲେ। ଏହା ପୂର୍ବରୁ 1999 ମସିହା ମହାବାତ୍ୟା ସମୟରେ ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଓଡ଼ିଶା ଆସିଥିଲେ ପ୍ରଣବ ଦା। ସେହି ସମୟରେ କେନ୍ଦ୍ରାପଡ଼ାର ଜଣେ ସାଧାରଣ ଯୁବକ ତରୁଣକାନ୍ତି କାଞ୍ଜିଲାଲଙ୍କ ବାଇକ୍ ପଛରେ ବସି ବାତ୍ୟା ଅଞ୍ଚଳ ପରିଦର୍ଶନ କରିଥିଲେ। ବ୍ୟକ୍ତିଗତ ଭାବେ ତରୁଣକାନ୍ତିଙ୍କ ସହ ପ୍ରଣବ ଦାଙ୍କ ଥିଲା ଅତି ଉତ୍ତମ ସମ୍ପର୍କ। ଏହି ସମୟରେ ପ୍ରକୃତିର କରାଳ ରୂପରେ ପେଶି ହୋଇଯାଇଥିଲେ ସମଗ୍ର ଉପକୂଳ ଓଡ଼ିଶା। ଏହି ସମୟରେ ସାଂସଦ ଥିଲେ ପ୍ରଣବ ଦା। ଓଡ଼ିଶା ଆସି ମହାବାତ୍ୟାରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଥିଲେ। ଏଭଳି ମହାନ ବ୍ୟକ୍ତିତ୍ୱଙ୍କ ବିୟୋଗରେ ସମଗ୍ର ଭାରତର ରାଜନୈତିକ ପୃଷ୍ଠଭୂମିରେ ଏକ ବିରଳ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯାହା ପୂରଣ ହେବା ପାଖାପାଖି ଅସମ୍ଭବ। Bureau report, People News.